ରୋଗମୁକ୍ତ ଅନୁଗୋଳ ଗଢ଼ିବା ଦିଗରେ ଅନୁଗୋଳ ରେଲୱେ ଷ୍ଟେସନ ଠାରେ ଇମ୍ପେକ୍ଟ ଇଣ୍ଡିଆ ଫାଉଣ୍ଡେସନ 223ତମ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ପ୍ରୋଜେକ୍ଟ ମାଧ୍ୟମରେ ଆଖିର ଯତ୍ନ ପାଇଁ ମୋତିଆ ବିନ୍ଦୁ ଏବଂ ଆଖିର ପରିକ୍ଷଣ, ମୁଖ, ସ୍ତନ ଏବଂ ଗର୍ଭାଶୟ କର୍କଟ ପାଇଁ ସଚେତନତା ଏବଂ ପରୀକ୍ଷା, କାନର ଯତ୍ନ ପାଇଁ କାନର ଅସ୍ତ୍ରୋପଚାର ଏବଂ ଶ୍ରବଣ ପରିକ୍ଷଣ, ଅସ୍ଥି ପାଇଁ ଅସ୍ଥି ଅସ୍ତ୍ରୋପଚାର, ୧୪ବର୍ଷରୁ କମ୍ ପ୍ଲାଷ୍ଟିକ ସର୍ଜରୀ ପାଇଁ କଟା ଓ ଫଟା ଓଠର ଅସ୍ତ୍ରୋପଚାର, ଦାନ୍ତ ପରୀକ୍ଷା ଓ ରକ୍ତଚାପ ଏବଂ ମଧୁମେହ ପରୀକ୍ଷା ରୋଗର ମାଗଣା ଚିକିତ୍ସା ଓ ଅପରେସନ ଯୋଗାଇଦେବା ପାଇଁ ଆସିଥିବା ଏକ୍ସପ୍ରେସକୁ ବୁଲି ଦେଖିବା ସହିତ ଉନ୍ନତ ଚିକିତ୍ସା ଯୋଗାଇଦେବା ପାଇଁ ଡ଼ାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ଅନୁଗୋଳ ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି, କୌଣସି ରୋଗର ଲକ୍ଷଣ ଥିଲେ ଆସିକି ଚିକିତ୍ସିତ ହୁଅନ୍ତୁ ଏବଂ ରୋଗମୁକ୍ତ ଅନୁଗୋଳ ଗଢ଼ିବା ଦିଗରେ ସାହାଯ୍ୟ କରନ୍ତୁ। ତାଳଚେରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।